ଉଡ଼ନ୍ତା ସାପ କେଉଁ ଦେଶରେ ଦେଖାଯାଏ? ଅପସନ୍ କ ଭାରତରେ, ଖ ଜାପାନରେ, ଗ ଆଫ୍ରିକାରେ, ଘ ଅଷ୍ଟ୍ରେଲିଆରେ। ସଠିକ୍ ଉତ୍ତର ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ନିଜ ତ୍ୱଚା ଦ୍ୱାରା ନିଶ୍ୱାସ ନେଇଥାଏ? ଅପସନ୍ କ ବିଲୁଆ, ଖ ହରିଣ, ଗ କଇଁଛ, ଘ ବେଙ୍ଗ। ସଠିକ୍ ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମାଛ ସହିତ କ'ଣ ଖାଇଲେ ମନୁଷ୍ୟ ଦେହରେ ଧଳା ଛଉ ସୃଷ୍ଟି ହୋଇଥାଏ? ଅପସନ୍ କ ଚିକେନ୍, ଖ କ୍ଷୀର, ଗ ଦହି, ଘ ଅଣ୍ଡା। ସଠିକ୍ ଉତ୍ତର କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପିଆଜର ଅଧିକ ଉତ୍ପାଦନ କରାଯାଏ? ଅପସନ୍ କ କର୍ଣ୍ଣାଟକରେ, ଖ ମହାରାଷ୍ଟ୍ରରେ, ଗ ରାଜସ୍ଥାନରେ, ଘ ଉତ୍ତରପ୍ରଦେଶରେ। ସଠିକ୍ ଉତ୍ତର ମହାରାଷ୍ଟ୍ରରେ। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପୃଥିବୀରେ ଏମିତି କେଉଁ ଦେଶ ଅଛି ଯେଉଁଠିକି ମାଛ ବର୍ଷା ହୋଇଥାଏ? ଅପସନ୍ କ ଇସ୍ରାଏଲରେ, ଖ ଉତ୍ତର କୋରିଆରେ, ଗ ସିଙ୍ଗାପୁରରେ, ଘ ହଣ୍ଡୁରସରେ। ସଠିକ୍ ଉତ୍ତର ହଣ୍ଡୁରସରେ। କେଉଁ ଜୀବ ପାଣିରେ ରହି ମଧ୍ୟ ପାଣି ପିଇନଥାଏ? ଅପସନ୍ କ କଇଁଛ, ଖ କୁମ୍ଭୀର, ଗ ବେଙ୍ଗ, ଘ ସାପ। ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଫୁଟିବା ପାଇଁ 12 ବର୍ଷ ସମୟ ଲାଗିଥାଏ? ଅପସନ୍ କ କଇଁ ଫୁଲ, ଖ ରେଫ୍ଲେସିଆ ଫୁଲ, ଗ ନୀଳକୁଞ୍ଜରୀ ଫୁଲ, ଘ ନାଗ ଫୁଲ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ନାଗ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶିଙ୍ଗ ସୁନାଠାରୁ ବି ବେଶୀ ମହଙ୍ଗା ହୋଇଥାଏ? ଅପସନ୍ କ ହରିଣ, ଖ ଗେଣ୍ଡା, ଗ ଛେଳି, ଘ ହାତୀ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ହାତୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଏକ ନୂଆ ଭିଡ଼ିଓ ପାଇଁ ରହୁଛି। ଜୟ ଜଗନ୍ନାଥ।